ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ସ୍ଥିତ ବିଧାନସଭା ସମ୍ମୁଖ ଧାରଣା ସ୍ଥଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ଉଜ୍ଜଳା ଦିଦିମାନେ ଧାରଣା ଦେଇଥିଲେ। ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଗଲା, ଯାହାଫଳରେ କୋଟି କୋଟି ଲୋକେ ଉପକୃତ ହେଲେ, ଯାହାକି ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଭାଷଣ ମାଧ୍ୟମରେ କହିଛନ୍ତି। ଏହା ଆମ ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା। ସେମାନେ ସରକାରଙ୍କ ଏହି ଯୋଜନାକୁ ସଫଳ କରିବା ଦିଗରେ ସହଯୋଗର ହାତ ବଢ଼ାଇଥିଲେ। ଓଡ଼ିଶାରେ କାର୍ଯ୍ୟରତ ଉଜ୍ଜଳା ଦିଦିମାନଙ୍କର କିଛି ଦାବି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯିବା, ସମସ୍ତ ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯିବା ଅନ୍ତର୍ଭୁକ୍ତ ଅଟେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ବୀଣାପାଣି ବେହେରା, ରାଜ୍ୟ ଉପଦେଷ୍ଟା ବସନ୍ତ କୁମାର ସାହୁ ଉଜ୍ଜଳା ଦିଦିମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ବିନୟ କୁମାର ତ୍ରିପାଠୀ, ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହାନ୍ତ, ରାଜ୍ୟ ସମ୍ପାଦକ ଡକ୍ଟର ମହାନ୍ତ, ରାଜ୍ୟ ସମ୍ପାଦିକା ସୁନିତା ମହାପାତ୍ର, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ଶୁଭ୍ରାରାଣୀ ବେହେରା, କାଦମ୍ବିନୀ ସ୍ୱାଇଁ, ଲଳିତା ବିନ୍ଧାଣୀ, ମନୋରମା ଲେଙ୍କା, ସୁମିତ୍ରା ମହାପାତ୍ର, ଗାୟତ୍ରୀ ପାଠୀ, ନବନୀତା ନାୟକ, ପ୍ରତିମା ମହାନନ୍ଦ, ଦୀପ୍ତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ଉପଦେଷ୍ଟା।
କ'ଣ ଦାବି ଆପଣଙ୍କର?
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ଓଡ଼ିଶାର ପ୍ରଥମ ଥର କରି ଆଜି ବିଧାନସଭା ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାନ୍ୟବର ରାଜ୍ୟପାଳ ଓଡ଼ିଶାର, ତାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦିଆହେଇଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜ୍ଜଳା ଦିଦିମାନଙ୍କୁ ଯେତେବେଳେ କର୍ମନିଯୁକ୍ତି ଯୋଜନାରେ ଦାୟିତ୍ୱ ଦିଆଯାଇଥିଲା, ସେ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟରେ ସମସ୍ତ ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷାର ଆଇନର ପରିସରଭୁକ୍ତ କରାଯାଉ। ତୃତୀୟରେ ହେଲା ଉଜ୍ଜଳା ଦିଦିମାନଙ୍କ ହାତକୁ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାମ ଯୋଗାଇ ଦିଆଯାଉ ଆଉ ତାର କିଛି ପାରିଶ୍ରମିକ ଯୋଗାଇ ଦିଆଯାଉ। କାରଣ ଉଜ୍ଜଳା ଦିଦି ଭଉଣୀମାନେ, ମହିଳାମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଜଗତରେ ଗୁଣଗାନ କରୁଛନ୍ତି। ପ୍ରତ୍ୟେକ ପୁରପଲ୍ଲୀ, ଗ୍ରାମାଞ୍ଚଳ, ଆଦିବାସୀ ଅଞ୍ଚଳରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେଇଛନ୍ତି। କିନ୍ତୁ ତାକୁ ଯେଉଁମାନେ ବାସ୍ତବରେ କର୍ମକ୍ଷେତ୍ରରେ ସହଯୋଗର ହାତ ବଢ଼େଇକି ଏ ସାହାଯ୍ୟ କରିଛନ୍ତି, କାମରେ ଲାଗିଛନ୍ତି, ଆଜି ସେମାନେ ଅବହେଳିତ। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ନମସ୍କାର।
ମୋ ନାଁ ଜୟନ୍ତୀ ସାହୁ।
ଏବେ କାର୍ଯ୍ୟକ୍ରମ ଏଠି ସମାପ୍ତି ଘୋଷଣା କରାଯିବା ପୂର୍ବରୁ ମୁଁ ଡକ୍ଟର
ମୁଁ ଗୋଟେ ଉଜାଲା ଦିଦି, କଟକ ସଦର ନୂଆ ବଜାର ବ୍ଲକରୁ ଆସିଛି।
କ'ଣ କହିବେ, ଆଜି ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି?
ମହାନ୍ତ ଭାଇଙ୍କୁ ଅନୁରୋଧ କରୁଛି ଶେଷରେ ଆଖରି ବଚନ ଦି ପଦ କହିକି ଧନ୍ୟବାଦ।
ଆଜି ଏଇ ଉଜାଲା ରାଲି ହେବାର କାରଣ, ଆମେ ଯେଉଁ ଉଜାଲା ଗ୍ୟାସ୍ କରିବାକୁ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା 2019 ମସିହାରେ।
ଆଉ ଭଲ କଥାଟା କହିଲେ, କଣ କହିଲେ?
ଏଇ ପ୍ରତିଶ୍ରୁତି ଆମକୁ ଦିଆଯାଇଥିଲା ଯେ ତମେ ଉଜାଲା ଗ୍ୟାସ୍ କାମ କର, ନିସଙ୍କୋଚରେ କାମ କର, ନିସ୍ୱାର୍ଥପରରେ କାମ କର, ଆମେ ତୁମ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକର୍ତ୍ତା କରିବୁ।
ଆମେ ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ଦାୟିତ୍ୱ ଦାସିଆ ବାଉରୀ ନଡ଼ିଆ ଦେଲେ ଭଗବାନ ନେଇଯାଆନ୍ତି, ଜାଣିଥିବା ଦରକାର।
କ'ଣ କରିଦେବେ ନା ଆମକୁ କୌଣସି ନିଯୁକ୍ତି ଦେବେ।
ରାଜ୍ୟପାଳ କିଛି କରନ୍ତିନି, କିନ୍ତୁ ତାଙ୍କ କଲମ ମୁନରେ ଲେଖିକି ଫରୱାର୍ଡ କରନ୍ତି, ଜାଣିଛ ନା ନାଇଁ?
ଆମକୁ ଏମିତି ନିଯୁକ୍ତି ଦେବେ ଯେ ଆମେ ମାସିକିଆ ମାସକୁ ଯେମିତି ଟଙ୍କା 10,000 15,000 ରୋଜଗାର କରିପାରିବୁ।
ସିଏ ନେଲେ, ରିସିଭ କରିକି ସିଲ୍ ମାରିଲେ।
ଆମେ ଘର ଘର ବୁଲି ସମସ୍ତଙ୍କର ଖରାଦିନେ ସମସ୍ତଙ୍କ ଘରେ ଘରେ ବୁଲି ଗ୍ୟାସ୍ ସଂଯୋଗ କଲୁ।
କିନ୍ତୁ ଆଜି ମଧୁବାବୁଙ୍କର ଜାଣିଛ ନା ନାଇଁ, ଗଭର୍ଣ୍ଣର ତିନିଟି ପ୍ରୋଗ୍ରାମରେ କଟକରେ ଅଛନ୍ତି।
କିନ୍ତୁ ସଂଯୋଗ ତାଙ୍କର ଯେତେବେଳେ ୱାଦା ପୂରଣ ତାଙ୍କର ଯେତିକି ହେବ 8 କୋଟି 88 ହଜାର ଯେତେବେଳେ ଉଜାଲା ଗ୍ୟାସ୍ ହେଇସାରିଲା, ସେ ବର୍ତ୍ତମାନ ଆମକୁ କୌଣସି ପ୍ରକାର ଫାସିଲିଟି ଦେଉନାହାନ୍ତି ବା ଆମ ପାଇଁ କିଛି ସୁରକ୍ଷା ନାହିଁ ନା କାର୍ଯ୍ୟରେ ଯେଉଁ ନିଯୁକ୍ତି କରିଥିବେ ବୋଲି ତାହା ନାହିଁ ନା ଆମ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ।
ଆମେ ତାଙ୍କୁ ଭେଟିଥିଲୁ, ସେ କହିଥିଲେ ଆଗରୁ। କିନ୍ତୁ ସେଦିନ ଦେଇଦେଲା ପରେ ତାଙ୍କ ପ୍ରତିନିଧି ଆମକୁ ଡକେଇବେ, ପୁଣି ଆମେ ଯିବୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ଆଉ ଗୋଟେ ଜିନିଷ ଜାଣିଥାଅ, ଆମେ ମ୍ୟାକ୍ସିମମ୍ 15-20 ଦିନ ଭିତରେ ସବୁ ଜିଲ୍ଲାରୁ ଜଣେ ଜଣଙ୍କୁ ଡାକିବୁ କଟକକୁ।
ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ସେଠି ବସିକି ଆମେ ଆଲୋଚନା କରିବା କଣ କଣ ଆମେ ଆଗାମୀ ଦିନକୁ କରିବା।
ଆମେ ଆଗାମୀ ଦିନରେ ଏମିତି ଏମିତି ଆହୁରି ଆହୁରି ଆମର ଜାରି ରହିବ।
ରଥଯାତ୍ରା ପରେ ମନେ ରଖିଥା, ଆମ ରଥ
ଆମର ଆହୁରି
ତୀବ୍ରତର କରିବୁ। ଯଦି ସରକାର ଆମ କଥା ନ
ମାନେ ଆନ୍ଦୋଳନ ରଥ
ଯଦି ସରକାର ଯଦି
ଶୁଣିବେ,
ସବୁ
ଆମ କଥା ନ
ତାହେଲେ
ଜିଲ୍ଲାପାଳ ପାଖରେ ହବ, ହବ ନା
ରଖିବେ,
ଆହୁରି ତୀବ୍ରତର କରିବୁ।
ନାଇଁ?
ଯୁଦ୍ଧ କରିବୁ।
ଏଠି ଯେଉଁ ପ୍ରକାର ଗୀତି ନାଟ୍ୟ କଲ, ସେଠି ସେଇଭଳିଆ କରିବ।
ନମସ୍କାର, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କହୁଛି, ବେଗୁନିଆ ବ୍ଲକରୁ କହୁଛି।
ତାପରେ ବ୍ଲକକୁ ଯିବା, ତାପରେ କୋଉଠିକି ଯିବା ବାଟ କରିବା।
ଆମକୁ ଉଜ୍ଜଳା ଦିଦି, ଯେଉଁ କେନ୍ଦ୍ର ସରକାର ଆମକୁ ଉଜ୍ଜଳା ଦିଦି ଭାବେ ଆମକୁ ରଖିଲେ, କିନ୍ତୁ ଇଲେକ୍ସନ ସରିଲା ପରେ ତ ଆମର କିଛି ବି ଭ୍ୟାଲୁ ନାହିଁ।
କିନ୍ତୁ ଆମର ଯେତେକ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ବୁଝିପାରୁଛ ନା ନାଇଁ, ସେମାନଙ୍କ ଜରିଆରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଚୁପ୍ ହେଇକି ବସିଗଲେ ହବନି, ଏଟା କଣ୍ଟିନ୍ୟୁ ପ୍ରୋସେସ ଚାଲିବାକୁ।
ଆମେ ଯେମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳି ଆମକୁ ଫୋପାଡ଼ି ଦେଇଛନ୍ତି। ଯେତିକି ମାସେ 2 ମାସ ଆମକୁ ବହୁତ ଖଟେଇଲେ, ଆମେ ବହୁତ ବିନା ପଇସାରେ, ବିନା
ଯେତେକ ଭଉଣୀ ଆମ ସାଙ୍ଗରେ ଆସିନାହାନ୍ତି, ସେମାନଙ୍କୁ କେମିତି ଆମ ସାଙ୍ଗେ ଯୋଡ଼ିବା, ବୁଝିପାରିଲ ନା?
ପରିଶ୍ରମରେ କେବଳ ସରକାରଙ୍କ ପାଇଁ ଆମେ ହିଁ ଖଟିଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ସରକାର କୌଣସି ହେଲା ହେଉଛି କୌଣସିଥିରେ ସାହାଯ୍ୟ କରୁନାହାନ୍ତି।
ଆଜି ଆମେ ଯେତିକି ଆସିଲେ ଆଠୁ ଆହୁରି 100 ଗୁଣ କେମିତି ଆସିବା, ଆଜି ନୁହଁ ଆଉ କିଛି ଦିନ ପରେ ଆମେ ଆପଣଙ୍କୁ କହିବା।
ଆମକୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କରି ଫୋପାଡ଼ି ଦେଇଛନ୍ତି। ତେଣୁକରି ମୁଁ ସରକାରଙ୍କ ପାଇଁ ନିବେଦନ କରୁଛି ଯେ ଆମକୁ ସେମାନେ କିଛି ବି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ, ଆମର କଥା ବୁଝନ୍ତୁ, ନହେଲେ ଆଠୁ ତୀବ୍ରରୁ ତୀବ୍ରତର ଭାବରେ ଆମେ କରିବୁ।
ଯେତେବେଳେ ଆପଣଙ୍କ ସମ୍ବଳ ଶକ୍ତି ବଢି ଆସିବ, ବ୍ଲକ ଜିଲ୍ଲାରେ ବାତାବରଣ ସୃଷ୍ଟି ହବ, ତେଣୁ ଅଟୋମେଟିକ ତମ କଥା କିଏ ନା କିଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.